ବିଜେଡିରେ ମିଶିଲେ ପୂର୍ବତନ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ବିଜେଡିରେ ସାମିଲ ହୋଇଛନ୍ତି। ସମ୍ବଲପୁର ଜିଲ୍ଲାର ନଳିନୀଙ୍କ ଶତାଧିକ ସମର୍ଥକ ମଧ୍ୟ ବିଜେଡିରେ ମିଶିଛନ୍ତି। ବହୁଦିନ ହେବ ନଳିନୀ ଶଙ୍ଖ ଫୁଙ୍କିବେ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି ସେଥିରେ ବିରାମ ଲାଗିଛି। ସେପଟେ ନଳିନୀଙ୍କ ଯୋଗଦାନ ବିଜେଡିକୁ ଆହୁରି ସୁଦୃଢ଼ କରିବ ବୋଲି କହିଛନ୍ତି ନବୀନ।
Nalinikant Pradhan, Shri Ramesh Chandra Sai, Shri Jaipal Naik, along with men, one BJP and one Congress leaders of Western Odisha have joined the Biju Janata Dal today. Their joining will strengthen our party. I welcome them.
ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ତାଙ୍କ ଲିଡରସିପ୍ରେ ଅନୁପ୍ରାଣିତ ହୋଇ ଚାକିରି ଛାଡ଼ିଲା ପରେ ତାଙ୍କ ସହିତ ମୁଁ ଯୋଗଦାନ କରିଛି ଏବଂ ମୁଁ ଭାବିଛି ଯେ ବିଜେଡ଼ି ଗୋଟେ ଭଲ ପ୍ଲାଟଫର୍ମ, ଯେଉଁଠି ଲୋକଙ୍କ ସେବା ଆହୁରି ଭଲ ଭାବରେ କରିହେବ, ସେଥିପାଇଁ ମୁଁ ତାଙ୍କ ସହିତ ଆଜି ଯୋଗଦାନ କରିଛି।